ନାରୀ, ନାରୀର ପଦିଏ କଥା, ଟୋପାଏ ଲୁହ, ଟିକିଏ ହସ ସିଂହ ଭଳି ପୁରୁଷକୁ ପାଦଚଟା କୁକୁର କରିଦିଏ। କାଲି ସକାଳେ ମୋହିନୀ ରୂପରେ ବର୍ଷା ଯେ ସମ୍ବିତକି ନିଜର କରି ନ ନେବ, ସେ କଥା କିଏ କହିବ? ତେଣୁ ବର୍ଷା ପ୍ରେମରେ ସମ୍ବିତ ପଡ଼ିବା ପୂର୍ବରୁ ମୁଁ ସମ୍ବିତଟାକୁ ମାରିଦେବି। ଆଉ ସମ୍ବିତଟା ଶୀଘ୍ର ମରି ନ ଗଲେ ସୂର୍ଯ୍ୟ ସାମନ୍ତରାୟର ସବୁ ପ୍ରପର୍ଟି ମୋର ହାତ ଛଡ଼ା ହେଇଯିବ। ତେଣୁ ସମ୍ବିତଟା ମରିବ, ଆଉ ଆଜି ହିଁ ମରିବ।
ସମ୍ପର୍କ, ସମ୍ପର୍କ କେତେବେଳେ ସାଗରର ସେତୁ ବାନ୍ଧି ଦିଏ ତ ପୁଣି କେତେବେଳେ ବିଷଠାରୁ ଆହୁରି ବିଷାକ୍ତ ହେଇଯାଏ। ସମ୍ପର୍କ ହେଲେ ସମ୍ବିତର କାହା ସହିତ କି ସମ୍ପର୍କ? ବାପା, ମା, ଭାଇ, ସ୍ତ୍ରୀ ସମସ୍ତେ ଆଜି ଅଖୋଜା ଅଲୋଡ଼ା। ସମ୍ପର୍କ। ହେ ଈଶ୍ୱର, ତମେ ମତେ ମୃତ୍ୟୁ ଦିଅ ଈଶ୍ୱର, ମୃତ୍ୟୁ ଦିଅ, ମୃତ୍ୟୁ ଦିଅ।
ସମ୍ବିତ, ଆରେ ବାବା, ତତେ କାଲି ରାତିରୁ ପ୍ରବଳ ଜ୍ୱର। ତୁ ବାହାରେ କାହିଁକି ବୁଲୁଛୁ କହିଲୁ? ହଁ, ନେ ନେ, ଏ କ୍ଷୀର ଟିକକ ପିଇଦେ, ତାପରେ ମୁଁ ତତେ ମେଡିସିନ ଦେବି, ଖାଇଦେଇ ଶୋଇପଡ଼ିବୁ, ହେଲା? ନେ, କ୍ଷୀର ଟିକକ ପିଇଦେ।
ଧର୍ମ ପାଇଁ ମାତା ଗାନ୍ଧାରୀ ନିଜ ପୁଅକୁ ବିଜୟର ଆଶୀର୍ବାଦ ଦେଇନଥିଲେ। ମାତା କୁନ୍ତି ବିଚାର କରି ପାଞ୍ଚ ପୁଅକୁ ଦ୍ରୌପଦୀକୁ ବାଣ୍ଟି ଦେଇଥିଲେ। ଦେବକୀର ପୁଅ ଶ୍ରୀକୃଷ୍ଣ ଯଶୋଦା ଏତେ ବାତ୍ସଲ୍ୟ ମମତା ଦେଲେ ଯେ ତାଙ୍କଠୁ ମମତାମୟୀ ମା ଏ ଦୁନିଆରେ ଆଉ ଜନ୍ମ ନେଇନାହାନ୍ତି। ଆ ଭିତରୁ ତମେ କୋଉ ମାରେ ଯିବ? ଶେଷରେ ବିଷ ଦେଇ ନିଜ ପୁଅଟାକୁ ମାରିଦେବା ବସିଲ। ତମେ ମା ନା ରାକ୍ଷସୀ?
ମୋ ମାକୁ ରାକ୍ଷସୀ ବୋଲି କହିବାକୁ ତୋର ସାହସ ହେଲା କେମିତି?
ତମ ମା ସେ କ୍ଷୀରରେ ବିଷ ମିଶେଇଛନ୍ତି।
ଏଇ ଆଲୋ, ଘରେ ନ ପଶୁଣୁ ତୋ ମୁଣ୍ଡରେ ଚାଳ ବାଜିଲାଣି। ହଁ, ମୋ ପୁଅକୁ ଏଡ଼େଟେ କରିছে କିଏ ବା, ମୁଁ ନା ତୁ? ପ୍ରତିଦିନ ରାତିରେ ମୋ ପୁଅକୁ ମୁଁ କ୍ଷୀର ପିଇବାକୁ ଦିଏ, କୋଉଦିନ ବିଷ ମିଶେଇଲିନି, ଆଜି ତୋରି ଆଗରେ ବିଷ ମିଶେଇଦେଲି।
ମୁଁ ସତ କହୁଛି, ମୁଁ ନିଜ ଆଖିରେ ଦେଖିଛି ତମ ମା ସେ କ୍ଷୀରରେ ବିଷ ମିଶେଇଛନ୍ତି।
ଯଦି ସେ କ୍ଷୀରରେ ମୋ ମା ମତେ ବିଷ ଦେଇ ମାରିଦେବାକୁ ଚାହୁଁଛି, ତାହେଲେ ତୁ ବାରଣ କରିବାକୁ କିଏ?
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ସ୍ତ୍ରୀ କାହାକୁ କୁହାଯାଏ ଜାଣିଛୁ? ସ୍ତ୍ରୀ ଶବ୍ଦର ଅର୍ଥ କଣ କହିପାରିବୁ? ଯୋଉ ସ୍ତ୍ରୀ ପୁଅକୁ ବାହା ହେଇ ସାରିଲା ପରେ ବାପ ସହିତ ସମ୍ପର୍କ ରଖେ, ସେଇଟା ସ୍ତ୍ରୀ ନୁହଁ, ସେଇଟା ଗୋଟେ କଳଙ୍କିନୀ।
ମତେ ତମେ ବିଶ୍ୱାସ କରୁନ କାହିଁକି? ମୁଁ ସତ କହୁଛି।
ସତ କହୁଛୁ ନା ତୁ ଚାହୁଁଛୁ ଯେତେ ଶୀଘ୍ର ସମ୍ବିତଟା ମରିଯିବ ତୁ ଶ୍ୱଶୁରକୁ ନେଇ ସଂସାର କରିବୁ?
ହେ ଭଗବାନ, ବନ୍ଦ କର, ବନ୍ଦ କର ଏସବୁ। ଏସବୁ ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ
ତୁ ମତେ ଧୈର୍ଯ୍ୟ ହରା କରିଦେଇଛୁ। ଚାଲ ଯା ଏଠୁ, ଚାଲ ଯା କହୁଛି। ମତେ ଟିକେ ଶାନ୍ତିରେ ମରିବାକୁ ଦେ, ମରିବାକୁ ଦେ ଶାନ୍ତିରେ।
ଏଇ କଳଙ୍କିନୀଟା ମୋ ଘରେ ପାଦ ଦବା ଦିନଠୁ ମୋ ଘରର ଶାନ୍ତି ସବୁ ହଜି ଯାଇଛି। ଏଇଟା ଆଜିରେ ଏ ଘରୁ ବାହାରିବ। ମୁଁ ତତେ ଦୟା ଦେଖେଇ ଏ ଘରେ ରଖିଥିଲି, ମୋ ପୁଅକୁ ବିରୋଧ କରି ମୁଁ ତତେ ଏ ଘରେ ରଖିଥିଲି। ଆଜି ଠିକ ପରିଣାମ ଦେଇଦେଲୁ। ଆଜିରେ ତୁ ଏ ଘରୁ ବାହାରିବୁ, ବାହାରିବୁ ଏ ଘରୁ ତୁ।
ବୋଉ, ଏ ଘରେ ସମସ୍ତେ ମତେ ଘୃଣା କରୁଛନ୍ତି। ମଥାରେ ସିନ୍ଦୁର ଟୋପାଏ ପିନ୍ଧି ସାରିଲା ପରେ ଏ ଘର ମୋ ବୋଉ ହେଇଛି ସାଧବ ବୋଉ। ମୋ ଆଖିରେ ଆଖିଏ ସ୍ୱପ୍ନ। ମୋ ସ୍ୱାମୀଙ୍କ ପାଇଁ 12 ଓଷା 13 ବ୍ରତ କରୁଛି। ମୋ ସ୍ୱାମୀଙ୍କ ଆଗରେ ଅହିଡେଗୁରା ପିଟି ମୁଁ ଏ ଘର ଗାଁ ଛାଡ଼ି ମଶାଣିକୁ ଚାଲିଯିବି। ହେଲେ ଆପଣ ମୋରି ସାମ୍ନାରେ ମୋ ସ୍ୱାମୀକୁ ମାରିଦବାକୁ ବସିଛନ୍ତି।
ଗାୟତ୍ରୀ, ଆଜି ପର୍ଯ୍ୟନ୍ତ ତମେ ତାକୁ ଦରମରା କରି ରଖିଥିଲ, ହେଲେ ଆଜି ତାକୁ ବିଷ ଦେଇ ମାରିଦେବାକୁ ବସିଛ। ମୋ ପୁଅଟା ମରିଗଲେ ତମର କି ଲାଭ ହବ ଗାୟତ୍ରୀ? କଣ ଲାଭ ପାଇବ ତମେ? ବରଂ ସେଇ ବିଷ ମିଶା କ୍ଷୀର ମତେ ଦିଅ, ମୁଁ ପିଇ ଦେଇ ତୁମରି ଆଖି ଆଗରେ ମରିଯିବି। ମୋ ପୁଅ କାନ୍ଧରେ ମୁଁ ମଶାଣିକୁ ଯିବି, ହେଲେ ମୁଁ ବଞ୍ଚି ଥାଉଁ ଥାଉଁ ମୋ ପୁଅର ମରଣ ମୁଁ ଦେଖିପାରିବିନି, କେବେ ବି ଦେଖିପାରିବିନି।
ସମ୍ବିତ, ଦେଖିଲୁ ତ ବାବା, ନିଜ ଆଖିରେ ପ୍ରମାଣ ପାଇଲୁ ତ? ସେ କହିଲା, ଏ ବିଶ୍ୱାସ କରିନେଲେ।
ଗାୟତ୍ରୀ,
ପୁଅ କାନ୍ଧରେ ମଶାଣିକି ଯିବ ନା ତମେ ଯୋଉ କାମ କରୁଛ, ପୁଅ ତମ କାନ୍ଧରେ ମଶାଣିକି ଯିବ।
ଗାୟତ୍ରୀ, ତମେ
କଣ କହିଲୁ? କ୍ଷୀରରେ ମୁଁ ବିଷ ମିଶେଇଛି?
ହଁ, ମୁଁ ନିଜ ଆଖିରେ ଦେଖିଛି ଆପଣ ସେ କ୍ଷୀରରେ ବିଷ ମିଶେଇଛନ୍ତି।
ହଁ, ନିଜ ଆଖିରେ ଦେଖୁଛୁ? ଠିକ ଅଛି, ଠିକ ଅଛି, ଠିକ ଅଛି। ହଉ, ତୋ ଆଖି ଦେଖା କଥା ହଉ, ମୁଁ ସେ କ୍ଷୀରରେ ବିଷ ମିଶେଇଛି। ଯଦି ମୁଁ ବିଷ ମିଶେଇଛି, ତାହେଲେ ମୋ ପୁଅ ସେ କ୍ଷୀର ପିଇବ କାହିଁକି? ସେ କ୍ଷୀରକୁ ମୁଁ ତୋରି ସାମ୍ନାରେ ପିଇଦେବି।
ପିଅ,
ନାଇଁ ବୋଉ, ନାଇଁ ବୋଉ, ବୋଉ,
ମୋ ପୁଅ ପିଇବନି। ମୁଁ ପୁରା ବିଷ ମିଶେଇଛି। ଠିକ ଅଛି, ଠିକ ଅଛି, ମୁଁ ପିଇ ଦଉଛି।
ବୋଉ, ବୋଉ, ମୋ କଥା ଟିକେ।
ଯାଅ ପିଅ।
ଯଦି ପ୍ରକୃତରେ ଏ କ୍ଷୀରରେ ବିଷ ମିଶିଥାଏ, ତାହେଲେ ମୁଁ ଭାବିବି ମୋ କଷ୍ଟ ସହି ନପାରି ମୋ ବୋଉ ମତେ ମାରିଦେବାକୁ ଚାହୁଁଛି। ଦେ ବୋଉ, ସେ କ୍ଷୀର ମୁଁ ପିଇଦେବି।
ଏ କ୍ଷୀର ମୁଁ ପିଇଦେବି। ମୁଁ ଗୋଟେ ଚରିତ୍ରହୀନ। ବାବାଙ୍କ ସହିତ ମୋର ଖରାପ ସମ୍ପର୍କ ଅଛି। ମୁଁ ମରିଗଲେ ଖାନଦାନରୁ କଳଙ୍କ ଲିଭିଯିବ। ଦେଇ ଏ କ୍ଷୀର ମୁଁ ପିଇଦେବି।
ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼।
ନାଇଁ ଦେବିନି, କହିଲି ନା ଦେବିନି, ଦେବିନି।
ଭାଗ୍ୟ ଯେବେ ଦେଲା ଧୋକା, ଆଶା ହେଲା ମରୀଚିକା, ରକତରେ ଲେଖା ସେ ଅଧା କବିତା।
ମୋ ମା ଦେଇଥିବା କ୍ଷୀରକୁ ତୁ ଢାଳି ଦେଲୁ, ତୋତେ ଆଜି ମୁଁ
ମାଟିରୁ ଆକାଶ ଯେତିକି ଦୂରରେ, ଆଖିରୁ ସପନ ସେତିକି ଦୂରରେ। ଭାଗ୍ୟ ଯେବେ ଦେଲା ଧୋକା, ଆଶା ହେଲା ମରୀଚିକା, ରକତରେ ଲେଖା ସେ ଅଧା କବିତା।
ସମ୍ବିତ, ଆରେ ତୁ ଗୋଟେ ମଣିଷ ନା ପଶୁ?
ହଁ, ମୁଁ ପଶୁ ହେଇଯାଇଛି, ପଶୁ। ଏଇ ଅଲକ୍ଷଣଟା ମତେ ପଶୁ ସଜେଇ ଦେଇଛି।
ଆରେ ତୁ
ଏଇଟା ଆଜି ଏ ଘରୁ ବିଦା ହବ।
ନାଇଁ ନାଇଁ ସମ୍ବିତ,
ବାହାର ଏଠୁ, ଭଲରେ କହୁଛି, ବାହାର।
ବାବା,
ସମ୍ବିତ, ମୋ କଥା ଶୁଣ, ମୋ କଥା ଶୁଣ।
ବାବା,
ବାହାର, ବାହାର।
ମୁଁ ଯିବିନି,